ଯେଉଁ କହିଲେ ଅର୍ଲି ପିରିୟଡ଼, ମାନେ ବହୁତ କମ୍ ଏଜ୍ରେ ବି ଝିଅମାନଙ୍କୁ ଆଜିକାଲି ପିରିୟଡ଼୍ସ ହେଉଛି। ମୋଷ୍ଟ ଅଫ୍ the କେସେସ୍ରେ ସେମାନେ ଆୱେର୍ ବି ନଥାନ୍ତି। ଆଉ ତାକୁ ନେଇକି କିଛି କହିବେ କି? କାରଣ ବହୁତ ଅର୍ଲି ଷ୍ଟେଜ୍ ଯେତେବେଳେ ହୁଏ, ସେମାନେ ଯେହେତୁ ଆୱେର୍ ବି ନଥାନ୍ତି ଆଉ ତା ସହିତ ତାଙ୍କ ବଡି ବି ସେତିକି ଗ୍ରୋଥ୍ ହେଇନଥାଏ କି ଗୋଟେ ପିରିୟଡ଼କୁ ହ୍ୟାଣ୍ଡେଲ୍ କରିବେ ସେମାନେ।
ସୋ ଅର୍ଲି ମେନ୍ସେସ୍ ମାନେ ନର୍ମାଲି ଆମେ କହୁ କି 12ରୁ 14 ବର୍ଷ ପାଖାପାଖି ପିରିୟଡ଼୍ସ ହେବା କଥା। ଆଜିକାଲି 10-11 ବର୍ଷରେ ବି ଦେଖୁଛୁ କି ପିରିୟଡ଼୍ସ ହେଉଛି। ଏଇଟା ଅଗେନ୍ ହରମୋନ୍ ରିଲେଟେଡ଼୍। ଏବେ ଆମେ ଡାଇରେକ୍ଟ କାରଣ ନାହିଁ, ବଟ୍ ଖାଇବା ଆଜିକାଲି ଏତେ ଆଡଲ୍ଟରେସନ୍ ଅଛି, ସେଇ ଯୋଗୁଁ, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଯୋଗୁଁ। କନକ୍ରିଟ୍ କିଛି ରିଜନ୍ ନାହିଁ କି ଏଇ କାରଣ ଯୋଗୁଁ ହିଁ ଜଲ୍ଦି ହେଉଛି, ବଟ୍ ଯେହେତୁ ବଡ଼ିରେ ଏତେ ଗୁଡ଼ା ଚେଞ୍ଜେସ୍ ହେଇଯାଉଛି ଜଲ୍ଦି, ଏକ୍ସପୋଜର୍ ଟୁ ବହୁତ ଜିନିଷ, ମେଣ୍ଟାଲି ବି ସେମାନେ ଗ୍ରୋଥ୍ ବହୁତ ଫାଷ୍ଟ ହେଇଯାଉଛି, ତ ସେଇ ସବୁରୁ ଦେଖାହେଉଛି କି ପିରିୟଡ଼୍ସ ଜଲ୍ଦି ହେଉଛି। ଯେତେବେଳେ ହର୍ମୋନାଲ୍ ଚେଞ୍ଜେସ୍ ହେବା ଷ୍ଟାର୍ଟ ହେଲା ଆଉ ଗୋଟେ ଝିଅର ପିରିୟଡ଼୍ସ ହେଉଛି, ସେଇଟା ତା'ର ବଡ଼ିରେ ବହୁତ ଗୁଡ଼ା ଚେଞ୍ଜେସ୍ କରାଏ, ଯେଉଁଟା ଏକ୍ସେପ୍ଟାନ୍ସ ବି ଡିଫିକଲ୍ଟ ସେ ଝିଅ ପାଇଁ ଆଉ ଫ୍ୟାମିଲି ପାଇଁ ବି। କାହିଁକି ଗୋଟେ 9-10 ବର୍ଷ ଝିଅକୁ ବୁଝେଇବା କି ପିରିୟଡ଼୍ସ କ'ଣ, ତା ପାଇଁ କ'ଣ ପ୍ରୋଟେକ୍ସନ୍ ନେବାର ଅଛି, ତାକୁ କେମିତି ମ୍ୟାନେଜ୍ କରିବାର ଅଛି, ବହୁତ ବଡ଼ ସମସ୍ୟା। ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ସବୁବେଳେ ଏମ୍ଫାସିସ୍ ଦେଉ କି ଛୁଆବେଳୁ ହିଁ ଛୁଆକୁ ମାନେ ଖାଇବା ଉପରେ ଫୋକସ୍, କି ହେଲ୍ଦି ଫୁଡ଼୍। ଆଜିକାଲି ସ୍ୱିଗି, ଜୋମାଟୋ ହେଇକି ତ ସବୁ ଅନଲାଇନ୍ ଅର୍ଡ଼ର ସେଗୁଡ଼ା ବହୁତ ବଢ଼ିଗଲାଣି। ଆଣ୍ଡ ସେ ଖାଇବା and exercise, because TV, mobile ଯୋଗୁଁ ଆଜିକାଲି ବାହାରେ ଯେମିତି ଆମେ ରୋଡ଼ରେ ବି ଦୌଡ଼ିକି ଖେଳୁଥିଲୁ, ସେଇଟା ସବୁ ବନ୍ଦ ହେଇଯାଇଛି, ଆକ୍ଟିଭିଟି ନାହିଁ। ଆଣ୍ଡ ସେଥିପାଇଁ ଇନସିଡେନ୍ସ ଅଫ୍ ଯେମିତି PCOD ତୁମେ କହୁଥିଲ, ସେଇଟା ବି ବଢ଼ିଯାଇଛି।